ବ୍ରେକ୍ ପରେ ସ୍ୱାଗତ। ଆପଣମାନେ କଷ୍ଟ କରି ଭୋଟ ଦେଇ ଯେଉଁ ନେତାମାନଙ୍କୁ ବିଧାନସଭାକୁ ପଠାନ୍ତି, ସେମାନେ ବୋଧେ ବିଧାନସଭାକୁ ପାଲା କରିବା ପାଇଁ ଯାଆନ୍ତି। ଆଉ ସେ ପାଲାର ଚିତ୍ର ଆଜି ବିଧାନସଭାରୁ ଆସିଛି। ବିଧାନସଭାରେ ଯେ ମାଡ଼ଗୋଳ ହୁଏ, ବିଧାନସଭାରେ ଯେ ବାଜା ବଜା ହୁଏ, ବିଧାନସଭାରେ ଯେ ବିଭିନ୍ନ ପ୍ରକାର ପ୍ରସଙ୍ଗ ହୁଏ, ତା ସମସ୍ତେ ଜାଣିଛନ୍ତି। କିନ୍ତୁ ବିଧାନସଭାରେ କିଛି କିଛି ଘଟଣା ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରେ ଯେ ଏମାନେ ସେଇ ନେତା ତ, ଯେଉଁ ନେତାମାନେ ଆମଠାରୁ ଭୋଟ ନେଇ ବିଧାୟକ ହେଇଛନ୍ତି, ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ଯେଉଁମାନେ ବଡ଼ ବଡ଼ ନେତା ହେଇଛନ୍ତି ଏବଂ ଯେଉଁମାନେ ବଡ଼ ଘରେ ଏବଂ ବଡ଼ ଗାଡ଼ି ଚଢ଼ନ୍ତି। ବିଧାନସଭାର ଏଇ ଦୃଶ୍ୟ ଗୁଡ଼ିକ ଆମକୁ ବି ଆଶ୍ଚର୍ଯ୍ୟ ଲାଗେ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବଇଁଶୀ ବାଜିଲା ବିଧାନସଭାରେ। ଆଜି ବିଧାନସଭାରେ କେବଳ ବଇଁଶୀ ବାଜିନି, ଆଜି ବିଧାନସଭାରେ ଅନେକ ବାଦ୍ୟ ଶୁଣିବା ପାଇଁ ମିଳିଛି। ସତରେ ଯେମିତି ଲାଗୁଥିଲା ବରଯାତ୍ରୀ ବାଲା ଆସିଛନ୍ତି, ଝିଅ ଘର ଲୋକ ଘରେ ପହଞ୍ଚିବେ, ଖାଇ ପିଇ ଫେରିଯିବେ। କିନ୍ତୁ ଏହା ପ୍ରତିବାଦର ସ୍ୱରୂପ ଥିଲା। ଡ୍ରେସ୍ ଦେଖି ଲାଗୁଥିଲା ଯେ ଏମାନଙ୍କର ପ୍ରତିବାଦର ସ୍ୱରୂପ କେମିତି ହେଇପାରେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ଭିଜୁଆଲ ଦେଖି ନିଅନ୍ତୁ। ଯେଉଁ ନେତାମାନଙ୍କୁ ଆପଣ ବାଛିଛନ୍ତି, ସେମାନଙ୍କର ଏ ଦୃଶ୍ୟ ଥରେ ଥରେ ଆଶ୍ଚର୍ଯ୍ୟ କରେ। ଦୃଶ୍ୟଟି ବିଧାନସଭା ସମ୍ମୁଖର। ହାତରେ ଘଣ୍ଟ ରହିଛି, ହାତରେ ତୁରୀ ରହିଛି, ହାତରେ ବଇଁଶୀ ରହିଛି ଏବଂ ହାତରେ ଖଞ୍ଜଣି ରହିଛି। କଂଗ୍ରେସ ବିଧାୟକମାନେ କଳା ରଙ୍ଗର କପଡ଼ା ପିନ୍ଧି, ମୁଣ୍ଡରେ କଳା ରଙ୍ଗର କପଡ଼ା ଭିଡ଼ି ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଏ ପ୍ରକାର ବାଜା ବଜାଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏହା କେବଳ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ନଥିଲା, ଏ ଦୃଶ୍ୟ ବିଧାନସଭା ଭିତରେ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଘଟଣା ଏଇଥିପାଇଁ ଘଟିଲା କାରଣ ଆପଣ ଜାଣିଛନ୍ତି, ଯେତେବେଳେ ହୋ ହାଲ୍ଲା ବିଷୟ ଆସିଥିଲା, ଯେତେବେଳେ ମାଡ଼ଗୋଳ ବିଷୟ ଆସିଥିଲା, ସେତେବେଳେ ତାରାବାହିନୀ ପତିଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଥିଲା। ତାରାବାହିନୀ ପତି ମଧ୍ୟ ଅଭିଯୋଗ କରିଥିଲେ ଯେ ମୁଁ ବେଶୀ କିଛି କରିନାହିଁ, ଶାସକ ଦଳର ନେତାମାନେ ବେଶୀ ସେଇ ସ୍ଥାନରେ ଖରାପ ପରିସ୍ଥିତି ସୃଷ୍ଟି କରିଛନ୍ତି, ମତେ କେବଳ କ'ଣ ପାଇଁ ସସ୍ପେଣ୍ଡ କରାଗଲା ବୋଲି କଂଗ୍ରେସ ବିଧାୟକ ବିଧାୟିକାମାନେ ଏହାକୁ ନେଇ ବଡ଼ ପ୍ରତିବାଦ କରିଥିଲେ। 7 ଦିନ ବିତିଗଲା, ସମସ୍ତଙ୍କର ଅପେକ୍ଷା ଥିଲା ତାରାବାହିନୀ ପତି କେବେ ଫେରିବେ ଏବଂ ତାରାବାହିନୀ ପତି ଆଜି ମୁଣ୍ଡିଆ ମାରି ବିଧାନସଭା ଭିତରକୁ ତ ଫେରିଲେ, କିନ୍ତୁ ତାଙ୍କର ଏ ଦୃଶ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସାର୍ଟ କଳା ଥିଲା, ପ୍ୟାଣ୍ଟ ବି କଳା ଥିଲା। ଯେଉଁ ନେତାମାନେ କଳା ସାର୍ଟ ପ୍ୟାଣ୍ଟ ଆଣିନଥିଲେ, ତାଙ୍କୁ ସେଠି କଳା ସାର୍ଟ ପ୍ୟାଣ୍ଟ ଦିଆଗଲା, ସେମାନେ ସାର୍ଟ କଳା ପିନ୍ଧିଲେ। କିଛି ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଧଳା ପିନ୍ଧୁଥିବା ନେତାମାନେ କଳା ସାର୍ଟ ଧଳା ସାର୍ଟ ଉପରେ ପିନ୍ଧିଛନ୍ତି। ଜଣେ ନେତା ତାଙ୍କ ଘରୁ କଳା ସାର୍ଟ ଆଣିନଥିଲେ ବୋଲି କଳା ସାର୍ଟ ଘୋଡ଼େଇ ହେଇଛନ୍ତି ଏବଂ ଏହି ସମୟରେ ଏ ଦୃଶ୍ୟ ରୋଚକ ଥିଲା। କଳା ହେଉଛି ପ୍ରତିବାଦର ସ୍ୱରୂପ, କିନ୍ତୁ ବଇଁଶୀ, ଘଣ୍ଟା, ତୁରୀ ଆଉ ଘଣ୍ଟ ଖଞ୍ଜଣି କାହିଁକି ବାଜିଲା ତା ସମ୍ପର୍କରେ ଅଧିକ ଆଲୋଚନା କରିବାର ଆବଶ୍ୟକତା ରହିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। କଳା କପଡ଼ା ଆଣିଲେ କେଉଁଠୁ? କୁହାଯାଉଛି ପୂର୍ବରୁ କୁଆଡ଼େ ଡିସିଜନ ହେଇଥିଲା, ନିଷ୍ପତ୍ତି ହେଇଥିଲା ଯେ କଳା କପଡ଼ା ଆଣିବା ପାଇଁ ପଡ଼ିବ ଏବଂ କୁହାଯାଉଛି କିଛି କଳା କପଡ଼ା ରଖାଯାଇଥିଲା ଭଡ଼ାରେ ଆଣି। କୁହାଯାଉଛି, ଚର୍ଚ୍ଚା ହେଉଛି, ଯଦି କୋଉ ବିଧାୟକ ବିଧାୟିକା ଆଣିନଥିବେ ତାହେଲେ ପ୍ରତିବାଦ ସ୍ୱରୂପରେ ତାକୁ ଧରି ଆଗକୁ ଯିବେ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତ। ପବିତ୍ର ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ ଜଣେ ଇଞ୍ଜିନିୟର ଏବଂ ଆପଣ ବିଧାନସଭାକୁ ପ୍ରଥମ ଥର ପାଇଁ ଆସିଛନ୍ତି। ଏ କଳା ସାର୍ଟ ପିନ୍ଧିବା ପାଇଁ ଆପଣଙ୍କୁ କିଏ ଫୋନ କରି କହିଥିଲା ନା ଆପଣଙ୍କର କଂଗ୍ରେସରେ ନିଷ୍ପତ୍ତି ହେଇଥିଲା ପବିତ୍ର ବାବୁ?
ଯେହେତୁ ଆମେ ପ୍ରତିବାଦ କରୁଛୁ ପ୍ରଥମରୁ ଏବଂ ରାଜ୍ୟ ସରକାର ଆ ଉପରେ କେବେ ମଧ୍ୟ କର୍ଣ୍ଣପାତ କରୁନଥିଲା ଏବଂ ତାର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନଥିଲା। ତାକୁ ଯେତେ ମଧ୍ୟ ଆମେ ପ୍ରତିବାଦ କରୁଥିଲୁ, ଯେତେ ମଧ୍ୟ ଆମେ ତାକୁ ଗୁହାରି କରୁଥିଲୁ, ସେ କୌଣସି କଥାକୁ ମଧ୍ୟ ସେ ଆମର ଖାତିର କଲା ନାହିଁ, ଟିକେ ମଧ୍ୟ ସେ କର୍ଣ୍ଣପାତ କଲା ନାହିଁ। ଯାହା ଫଳରେ ଏ ପ୍ରତିବାଦ ତୀବ୍ର ରୂପ ନେବା ସହିତ ଆମେ ସମସ୍ତେ ଚିନ୍ତା କଲୁ, ସମସ୍ତେ କଳା ପୋଷାକ ପରିଧାନ କରି ସମସ୍ତେ ବିଦ୍ରୋହ କରି ସମସ୍ତେ ପ୍ରତିବାଦ କରିବା ଏବଂ କଂଗ୍ରେସର ଅଭିଯୋଗକୁ ଜଣାଇବା ବୋଲି ଆଜି ଏକ ନୂଆ ଅଭିନବ ଢଙ୍ଗରେ।
ପବିତ୍ର ବାବୁ, କଳା ପୋଷାକ ପିନ୍ଧିବେ ବୋଲି କାଲିଠୁ ଜାଣିଥିଲେ ନା ଆଜି ଜାଣିଲେ?
ତାହା ସବୁ ନିଷ୍ପତ୍ତି ହେଇସାରିଥିଲା ଯେ ଆମେ କଳା ପୋଷାକ ପିନ୍ଧିବା ବୋଲି, ତେଣୁ ସମସ୍ତେ ପିନ୍ଧିକି ଆସିଥିଲେ। ଆଉ ଯାହା ବି କରାଯାଉଛି ସବୁ ଭକ୍ତ ଦାସ ଆମ ଯୋଉ
ଓକେ, ଆମେ ଯିବା। ଆପଣ କାହିଁକି ପ୍ରତିବାଦ କଲେ? କଳା ପୋଷାକ ଦେଖିକିରି ଓଡ଼ିଶାବାସୀ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରୁଥିଲେ।
କୁହାଯାଉଛି ପବିତ୍ର ବାବୁ, କିଛି କଳା ଡ୍ରେସ୍ ଆଉ ସାଲ କୁଆଡେ ଭଡାରେ ଆସିଥିଲା, ଯୋଉମାନେ ଆଣି ନଥିବେ ପିନ୍ଧିବେ ବୋଲି, ଏକଥା ସତ ନା ନାହିଁ?
ନା ନା, କିଛି ଭଡାରେ ଅଣାଯାଇ ନାହିଁ। ସେମାନେ ଆଣିବା ପାଇଁ ଗାଡିରେ ଭୁଲି ଯାଇଥିଲେ ତ ଗାଡିରୁ ହିଁ କଢା ହେଲା, ସେମିତି କିଛି ନୁହଁ।
ଆଉ ଏ ଘଣ୍ଟା ତୁରୀ କୋଉ ଦୋକାନରୁ ଅଣା ହେଇଥିଲା ନା କାହା ଘରେ ଥିଲା ଆସିଥିଲା?
ଆଉ ଘରେ ପୂଜା କରୁଛୁ ଆମେ, ସମସ୍ତେ ପୂଜା କରୁଛୁ, ସମସ୍ତେ ଜଗନ୍ନାଥଙ୍କର ପୂଜା ଯେତେବେଳେ କରାଯାଉଛି ଘଣ୍ଟ ବଜା ଯାଉଛି, ତେଣୁ ଠିକ ସେଇଭଳି ଏମାନେ ତ ଶୁଣୁନାହାନ୍ତି, ଏମାନେ ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଯେମିତି କୁମ୍ଭକର୍ଣ୍ଣକୁ ବାଜା ତୁରୀ ମହୁରୀ କରି ତାକୁ ଉଠଉଥିଲେ, ଏ ବିଜେପି ସରକାର ମଧ୍ୟ ଉଠେଇବା ପାଇଁ ବୋଲି ଆମେ ଅଭିନବ ପ୍ରୟାସ ଆପଣେଇ
ପବିତ୍ର ବାବୁ, ତାହେଲେ ସରକାରଙ୍କୁ ଆପଣ
ପ୍ରଥମେ ହୁଇସିଲ ବଜେଇଥିଲୁ, ଆଜି ବଇଁଶୀ ବଜେଇଥିଲୁ, ଆଜି ତୁରୀ ବଜେଇଥିଲୁ, ଆଜି ଗିନି ମାରି ପୁଣି ଘଣ୍ଟ ବଜେଇ ଏଇ ଶୋଇ ପଡିଥିବା ଏଇ ବିଜେପି ସରକାରକୁ ଉଠେଇବା ପାଇଁ ପ୍ରୟାସ କରିଥିଲୁ।
ଓକେ ପବିତ୍ର ବାବୁ, ତାହେଲେ ଆପଣ କହୁଛନ୍ତି ବିଜେପି ସରକାର ହଉଛି କୁମ୍ଭକର୍ଣ୍ଣ ଏବଂ ଆପଣମାନେ ଉଠେଇବା ପାଇଁ ଯାଇଥିଲେ, ସେଇଆ ତ?
ନିହାତି ନିହାତି।
ଓକେ, ଆପଣ ଉଠେଇ ପାରିଲେ କି ନାହିଁ ପବିତ୍ର ବାବୁ? ଏତେ ଜୋରେ ଜୋରେ ବଜେଇଲେ ସେମାନେ ଉଠିଲେ କି ନାହିଁ?
ସେମାନଙ୍କର କାନ ସମ୍ପୂର୍ଣ୍ଣ ଖରାପ ହେଇଯାଇଛି, ସେମାନଙ୍କର ଆଖି ମଧ୍ୟ ସମ୍ପୂର୍ଣ୍ଣ ଖରାପ ହେଇଯାଇଛି, ଆଉ ପାଟି ମଧ୍ୟ ଫିଟୁ ନାହିଁ। ସେମାନେ ସମ୍ପୂର୍ଣ୍ଣ ଅକାମୀ ହେଇ ପଡିଛନ୍ତି। ସେମାନଙ୍କୁ ଯେତେ ଗୁହାରି କଲେ ସୁଦ୍ଧା ସେମାନଙ୍କର ଟିକେ ମଧ୍ୟ ଫରକ ପଡୁନାହିଁ, ଯାହାକି ଅତି ଲଜ୍ଜାଜନକ ଘଟଣା। ମାନେ ମହିଳାମାନଙ୍କ ସୁରକ୍ଷା ପାଇଁ ଆମେ ପ୍ରତିବାଦ କରୁଛୁ, କିନ୍ତୁ ଏ ସରକାର ତା ପାଇଁ ଜମାରୁ ଚିନ୍ତା ମଧ୍ୟ କରୁନାହିଁ। ପୁଣି ଖୁଦ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଥିବା ସହିତ ସେ ଆ ଉପରେ ଜମା ମଧ୍ୟ ଚିନ୍ତା କରୁନାହାନ୍ତି, ଯାହା ଫଳରେ ପ୍ରତ୍ୟେକ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସହିତ ଆମ ମା ମାନେ, ଭଉଣୀ ମାନେ ସମସ୍ତେ ଅସଦାଚରଣର ଶିକାର ହଉଛନ୍ତି ଏବଂ ବିଭିନ୍ନ ପ୍ରକାର ଦୁଷ୍କର୍ମ, ଗଣଦୁଷ୍କର୍ମର ମଧ୍ୟ ଶିକାର ହଉଛନ୍ତି। ତେଣୁ ଆମେ ଯୋଉ ଯାହା ବି ଘଟି ଯାଉଛି ତାକୁ ଆମେ ପ୍ରତିବାଦ କରିବା ସହିତ ସମାଧାନ
ପବିତ୍ର ବାବୁ, ଆପଣ କହୁଛନ୍ତି ଯେ ମହିଳା ସୁରକ୍ଷା ନେଇ ଆପଣମାନେ ନିଜର ସ୍ୱର ଉଠାଉଥିବା ବେଳେ ସରକାର ଶୁଣୁନାହାନ୍ତି। ପବିତ୍ର ବାବୁ, ଆପଣଙ୍କୁ ରଖିବା ପଛରେ ଗୋଟେ ରିଜନ ରହିଛି ମୋର। ଆପଣ ହଉଛନ୍ତି ଜଣେ ଇଞ୍ଜିନିୟର, ତା ସହିତ ପ୍ରଥମ ଥରର ବିଧାୟକ। ଆପଣମାନଙ୍କୁ ଲକ୍ଷ ଲକ୍ଷ ଲୋକ ନେତା ଭାବରେ ବିଧାୟକ ହିସାବରେ ପଠେଇଛନ୍ତି। ଏହି ସମୟରେ ଆପଣଙ୍କ ହାତରେ ବଇଁଶୀ ଘଣ୍ଟ ଦେଖିକି ଲୋକମାନେ କଣ ଭାବୁଥିବେ? କନଷ୍ଟିଚୁଏନ୍ସିର କିଛି କଲ୍ ଫଲ୍ ଆସିଛି କି ନାହିଁ? ଆପଣ କଳା ଡ୍ରେସ୍ ପିନ୍ଧିଥିଲେ କାହିଁକି, କାହିଁକି ବାଜା ବଜାଉଥିଲେ? ଲୋକମାନଙ୍କୁ ଟିକେ ହସ ଲାଗିନଥିବ?
ପ୍ରଶ୍ନ ତ ନିହାତି କରୁଛନ୍ତି, କିନ୍ତୁ ସେମାନେ ମଧ୍ୟ ସତ୍ୟାସତ୍ୟ ଜାଣିଛନ୍ତି, ସାରା ଓଡିଶାବାସୀ ଜାଣିଛନ୍ତି ଏ ବିଜେପି ସରକାର ମୁକବଧିର ସରକାର, ଇଏ କିଛି ଶୁଣେ ନାହିଁ, କିଛି ଜାଣେ ନାହିଁ। ନିର୍ବାଚନ ଇସ୍ତାହାରରେ ଯିଏ ବାସ୍ଫୋଟ ମାରୁଥିଲା ସେ ବର୍ତ୍ତମାନ ସୁପ୍ତ ବଢି ଯାଇଛି, ଶାନ୍ତ ବଢି ଯାଇଛି, କୌଣସି କାମକୁ ନୁହଁ ବୋଲି ସମଗ୍ର ଓଡିଶାବାସୀ ଜାଣିସାରିଛନ୍ତି। ପୁଣି ଆଜି ନାରୀମାନଙ୍କର ଯୋଉ କଥା ଉଠିଛି, ଦେଖନ୍ତୁ, ଆଜି ଗୃହର ବାଚସ୍ପତି ମଧ୍ୟ ଜଣେ ମହିଳା, ରାଷ୍ଟ୍ରପତି ମଧ୍ୟ ଜଣେ ମହିଳା, ଏବଂ ରାଜ୍ୟରେ ଅନେକ ମହିଳା ଅଛନ୍ତି ଯେଉଁମାନଙ୍କର ସୁରକ୍ଷାର ପ୍ରଶ୍ନ ଉଠୁଛି। ଆଜି ଯଦି ମୁଖ୍ୟମନ୍ତ୍ରୀଙ୍କର ବିଭାଗରେ ଯଦି ଏଭଳି ଅବ୍ୟବସ୍ଥା, ତାହେଲେ ଚିନ୍ତା କରନ୍ତୁ ଅଲଗା ଯେତିକି ମନ୍ତ୍ରୀ ମହୋଦୟ ଅଛନ୍ତି କିମ୍ବା ଅଲଗା ଯେତିକି ସବୁ ବିଭାଗ ଅଛି,
ତଥାପି ଆପଣମାନଙ୍କର ଆଉ କଣ ପ୍ଲାନ ରହିଛି? ଆପଣ ଏମିତି ବିଧାନସଭାକୁ ଚଲେଇ ଦେବେ ନାହିଁ ନା ଆପଣମାନେ କିଛି ପ୍ଲାନ କରିଛନ୍ତି ଯେ ଯଦି ସରକାର ଏଇଆ କରନ୍ତି ଆମେ ତାହେଲେ ବିଧାନସଭାକୁ ଚଲେଇ ଦେବୁ?
ଦେଖନ୍ତୁ, ଏହା ଗୋଟେ ଛୋଟ କଥା ନୁହଁ ଆଜ୍ଞା, ଏକ ସମ୍ବେଦନଶୀଳ ଘଟଣା ଏବଂ ମାନେ ଓଡିଶାକୁ ଚକିତ କରିଦେଲା ଭଳି ଘଟଣା। ତେଣୁ ସମସ୍ତଙ୍କର ସୁରକ୍ଷାକୁ ଚିନ୍ତା କରି କଂଗ୍ରେସ ବର୍ତ୍ତମାନ ପ୍ରତିବାଦ କରୁଛି। ଯୋଉ ପର୍ଯ୍ୟନ୍ତ ଗୃହ କମିଟି ଗଠନ ହେବ ନାହିଁ ଏବଂ ମହିଳାମାନଙ୍କର ସୁରକ୍ଷା ପାଇଁ କିଛି ନୂଆ ଆଇନ ଏବଂ ନୂଆ ବ୍ୟବସ୍ଥା କରାଯିବ ନାହିଁ, ସେଇ ପର୍ଯ୍ୟନ୍ତ ଏ ପ୍ରତିବାଦ ଥିବ। ଯଦି ମୁଖ୍ୟମନ୍ତ୍ରୀ ଏହାର ସମାଧାନ ଚାହୁଁଛନ୍ତି, ତାହେଲେ ସେ ଗୃହରେ ଆସିକି ବିବୃତ୍ତି କାହିଁକି ରଖୁନାହାନ୍ତି ଏବଂ ସେ ଗୃହରେ ଆସିକି ଏହାର ସମାଧାନ ବାଟକୁ ସେ କାହିଁକି ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରୁନାହାନ୍ତି? ସେ ଡରୁଛନ୍ତି କାହାକୁ, ଲୁଚୁଛନ୍ତି କାହା ପାଇଁ? ଯଦି
ବୋଧହୁଏ ଆପଣମାନଙ୍କୁ ଡରୁଥିବେ ପବିତ୍ର ବାବୁ। ପବିତ୍ର ବାବୁ, ନିହାତି ଭାବରେ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ। କିନ୍ତୁ ଗୋଟିଏ କଥା ଆମେ ଦେଖିବା, କଂଗ୍ରେସ ଆଉ କୋଉ ରୂପରେ ବିଧାନସଭାକୁ ଆସୁଛି। ଆଶା କରିବୁ ଆପଣଙ୍କର ବାଜା ସରକାରଙ୍କୁ ଶୁଭିଥିବ। ବହୁତ ଧନ୍ୟବାଦ ପବିତ୍ର ବାବୁ, ଆପଣ ଆମକୁ।